ଆମେରିକା ଜଳିବା ଦେଖି ଦିଲ୍ଲୀରେ ବଢ଼ିଲା ଡର। ସତ ହେଉଛି ଭବିଷ୍ୟତବାଣୀ, ସତ କହିଥିଲେ ବୈଜ୍ଞାନିକ। ଜଳିଗଲା ଆମେରିକା, ହେଲେ ଡରି ଯାଇଛି ପୁରା ଦୁନିଆ। ଶକ୍ତିଶାଳୀ ଦେଶ ଜଳିଗଲା, ଆଗକୁ ପୁଣି କାହା ପାଳି? ଆମେରିକାର ଯେଉଁ ସହର ନିଆଁରେ ପାଉଁଶ ହୋଇଗଲା, ସେହି ସହରରେ ତାପମାତ୍ରା ବଢ଼ି ଚାଲିଥିଲା। ଆଉ ଠିକ୍ ସେମିତି ଆମ ଭାରତରେ ମଧ୍ୟ ଗୋଟିଏ ସହରରେ ସେମିତି ତାପମାତ୍ରା ବଢ଼ି ଚାଲିଛି, ଯାହାକୁ ନେଇ ଏବେ ଚିନ୍ତାରେ ସମସ୍ତେ। ସମସ୍ତେ କହୁଥିଲେ ଆମେରିକା ଶକ୍ତିଶାଳୀ ଦେଶ, ଜ୍ଞାନ କୌଶଳ, ଯନ୍ତ୍ରପାତି, ନୂଆ ନୂଆ ଆବିଷ୍କାର କରିବା ପଛରେ ସବୁ କ୍ଷେତ୍ରରେ ଆଗରେ ଅଛି। ହେଲେ ଅଗ୍ନିକାଣ୍ଡ ଯେମିତି ଆମେରିକାର ମେରୁଦଣ୍ଡକୁ ଭାଙ୍ଗିଦେଲା, କିଛି କରିପାରୁନଥିଲା ଆମେରିକା। ହଁ ଆଜ୍ଞା, କାରଣ ଯେଉଁ ସହରଠାରୁ ନିଆଁ ଲାଗିଥିଲା ତାହା ଥିଲା ଲସ୍ ଏଞ୍ଜେଲ୍ସ, ଯାହାକି ଆମେରିକାର ଗୋଟିଏ ଧନୀ ଆଉ ବିଳାସମୟ ସହର ଭାବେ ପୁରା ଦୁନିଆ ଜାଣିଥିଲା। ଏଇଠି ବଡ଼ ବଡ଼ କମ୍ପାନୀ ଆଉ ତା ସହ କୋଟିପତି ଲୋକ ରୁହନ୍ତି, ବଡ଼ ବଡ଼ ଫିଲ୍ମ ଷ୍ଟାର ରୁହନ୍ତି, କୋଠା ବଙ୍ଗଳା ଅଟ୍ଟାଳିକା ଏସବୁ ରହିଥିଲା ଏହି ସହରରେ। କିନ୍ତୁ ଏବେ ଯୁଆଡ଼େ ଦେଖିବେ ଖାଲି ପାଉଁଶ। 27ରୁ ଉର୍ଦ୍ଧ୍ୱ ଜଣଙ୍କ ଜୀବନ ଯାଇଥିବା ବେଳେ 12,300ରୁ ଉର୍ଦ୍ଧ୍ୱ କୋଠା ଘର ସବୁ ଭସ୍ମ ହୋଇଯାଇଛି, କେବଳ ପାଉଁଶ ଦେଖିବାକୁ ମିଳୁଛି। ତେବେ ଆମେରିକା ଯେଉଁ ଭୁଲ କରି ଚାଲିଥିଲା, ଯେଉଁ କାରଣ ପାଇଁ ଆଜି ଏମିତି ଜଳିଗଲା, ସେହି କାରଣ ଜାଣିଲା ପରେ ଏବେ ସବୁ ଦେଶ ଚିନ୍ତାରେ ପଡ଼ିଯାଇଛନ୍ତି। ହଁ ଆଜ୍ଞା, ଆମେରିକାର ଯେଉଁ ଲସ୍ ଏଞ୍ଜେଲ୍ସ ସହର ଜଳୁଛି, ସେହି ସହରରେ ତାପମାତ୍ରା ବଢ଼ି ଚାଲିଥିଲା। ଶେଷରେ ପରିଣାମ ଏମିତି ହେଲା, ପବନର ବେଗ 100 ସାଙ୍ଗକୁ ଏମିତି ନିଆଁ, ଯେମିତି ଆକାଶରେ ନିଆଁ ଉଡ଼ି ଉଡ଼ି ସହରକୁ ଜାଳୁଥିଲା। ତେବେ କୁହାଯାଉଛି ଜଳବାୟୁ ପରିବର୍ତ୍ତନ ହେଉଛି ଏହି ଅଗ୍ନିକାଣ୍ଡର ମୂଳ କାରଣ। ତେବେ ଆମେରିକାର ଲସ୍ ଏଞ୍ଜେଲ୍ସ ସହରର ତାପମାତ୍ରା ଏମିତିକି 52 ଡିଗ୍ରୀରୁ ଅଧିକ ଛୁଇଁ ସାରିଛି। ଭାବନ୍ତୁ, ଠିକ୍ ସେମିତି ଭାରତର ଦିଲ୍ଲୀରେ ମଧ୍ୟ 52 ଡିଗ୍ରୀରୁ ତାପମାତ୍ରା ଉର୍ଦ୍ଧ୍ୱକୁ ଯାଇସାରିଛି। ଏଥିରୁ ଜଣାପଡ଼ୁଛି ଜଳବାୟୁ ପରିବର୍ତ୍ତନ ହେଉଛି ଆଉ କେଉଁ ହିସାବରେ ଦିନକୁ ଦିନ ବଢ଼ି ଚାଲିଛି, ତାକୁ ଦେଖି ସମସ୍ତେ ଡରୁଛନ୍ତି। ତେବେ 1900 ମସିହା ଠାରୁ ଏପର୍ଯ୍ୟନ୍ତ ପୃଥିବୀର ତାପମାତ୍ରା କ୍ଷିପ୍ର ଗତିରେ ବଢ଼ି ଚାଲିଛି, ଯାହାକି ଆଗରୁ ଏମିତି ପରିବର୍ତ୍ତନ ଦେଖିବାକୁ କେବେ ମିଳିନଥିଲା, ଯାହାକୁ ନେଇ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିବା ସହିତ ଭବିଷ୍ୟତବାଣୀ କରିସାରିଛନ୍ତି ଆଉ ସତର୍କ ରହିବାକୁ ବାରମ୍ବାର ପରାମର୍ଶ ଦେଇଛନ୍ତି। କିନ୍ତୁ ଜଳବାୟୁର ପରିବର୍ତ୍ତନକୁ କାହାର ଯେମିତି ଖାତିର ନାହିଁ। ଏବେ ବି ଆଖିବୁଜା ଗଢ଼ି ଉଠୁଛି ବଡ଼ ବଡ଼ ଫ୍ୟାକ୍ଟ୍ରି ଆଉ କମ୍ପାନୀ, ଗଦା ଗଦା ଗାଡ଼ି, ଜଙ୍ଗଲକୁ ମଧ୍ୟ କଟାଯାଉଛି, ଇଲେକ୍ଟ୍ରୋନିକ୍ସ ଜିନିଷ ଅତି ମାତ୍ରାରେ ବ୍ୟବହାର କରାଯାଉଛି। ଏମିତି ଅନେକ କାରଣ ଯୋଗୁଁ ପୃଥିବୀ ଗରମ ହୋଇ ଚାଲିଛି ଦିନକୁ ଦିନ। ଆଉ ତାର ପରିଣାମ ଏବେ ଆମେରିକାର କାଲିଫର୍ଣ୍ଣିଆ ଆଉ ଲସ୍ ଏଞ୍ଜେଲ୍ସ ଭୋଗିଛନ୍ତି। କିନ୍ତୁ ଏହାକୁ ଦେଖି ପୁରା ଦୁନିଆ ଡରୁଛି, ଆଗକୁ କେଉଁ ଦେଶର ପାଳି ପଡ଼ିବ। Bureau report, Odisha Bhaskar.